ଆଜି ରାୟଗଡ଼ା ସ୍ଥାନୀୟ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ ଯେ ଦଶହରା ଉତ୍ସବ ଓ କୁମାର ପୂର୍ଣ୍ଣିମା ସମୟରେ ରାୟଗଡ଼ା ଜିଲ୍ଲାର ସମସ୍ତ ଥାନା ପୋଲିସ ଅଧିକାରୀଙ୍କ ଦ୍ୱାରା ଜୁଆ ଖେଳ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ 13ଟି କେସ୍ ରୁଜୁ କରାଯାଇଥିଲା ଓ 58 ଜଣଙ୍କୁ ଗିରଫ କରିଥିଲେ। 23ଟି ମୋବାଇଲ ଫୋନ୍, ତିନିଟି ମୋଟରସାଇକେଲ, 2,29,602 ଟଙ୍କା ଜବତ କରିଥିଲେ। ରାୟଗଡ଼ା ପୋଲିସ ଅଧିକାରୀଙ୍କ ଦ୍ୱାରା ଚାରି ଗୋଟି କେସ୍, ଟିକିରି ଥାନା ପୋଲିସ ଅଧିକାରୀଙ୍କ ଦ୍ୱାରା ଗୋଟିଏ କେସ୍, ଗୁଣୁପୁର ଥାନା ପୋଲିସ ଅଧିକାରୀଙ୍କ ଦ୍ୱାରା ଦୁଇଟି କେସ୍, ଆମ୍ବାଦୋଳା ଥାନା ପୋଲିସ ଅଧିକାରୀଙ୍କ ଦ୍ୱାରା ଦୁଇଟି କେସ୍, ବିଷମ କଟକ ଥାନା ପୋଲିସ ଅଧିକାରୀଙ୍କ ଦ୍ୱାରା ଗୋଟିଏ କେସ୍, କଲ୍ୟାଣସିଂହପୁର ଥାନା ପୋଲିସ ଅଧିକାରୀଙ୍କ ଦ୍ୱାରା ଗୋଟିଏ କେସ୍। ଖୁବ୍ ଶୀଘ୍ର ରାୟଗଡ଼ା ସହରରେ ଅନେକ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯିବ ବୋଲି ଶ୍ରୀ ଶର୍ମା ଆଶ୍ୱାସନା ଦେଇଥିଲେ।
ସାଇପ୍ରିୟା ନଗର, କସ୍ତୁରୀ ନଗର, ଏସବୁରେ ଆମେ ପେଟ୍ରୋଲିଂ ବଢ଼ାଇ ଦେଇଛୁ, ବହୁତ ବେଶୀ ପେଟ୍ରୋଲିଂ ବଢ଼ାଇ ଦେଇଛୁ। ମୁଁ ବି ରାତିରେ ଗୁଡ଼ାଏ ସମୟ ବୁଲିବା ଆମେ କରୁଛୁ। ଆଉ ଜେଲ୍ ପରେଡ଼ ଆମର ସବୁ ପ୍ରତି ରବିବାରରେ ଜେଲ୍ ପରେଡ଼ ହେଉଛି। କିଏ କିଏ ଜେଲ୍ରୁ ବାହାରିଲା, କିଏ ଜେଲ୍ରେ ଗଲା, କିଏ ବାହାରିଲା, କ'ଣ ତାଙ୍କର ଗତିବିଧି କ'ଣ, ସେସବୁ ଉପରେ ଆମର ନଜର ରହୁଛି। ଆମର ହେଡ଼କ୍ୱାର୍ଟରରେ ଗୋଟେ PCPNDT cell ଅଛି, ପ୍ରିଭେନ୍ସନ୍ ଅଫ୍ କ୍ରାଇମ୍, ମାନେ ପ୍ରପର୍ଟି ଯେଉଁ କ୍ରାଇମ୍ ହେଉଛି ତାକୁ prevention and detection of property crime ଉପରେ ସ୍ପେଶାଲ ଗୋଟେ ସେଲ୍ କରାହେଇଛି। ସେ ସବୁ ଗତ 5 ଇୟର୍ସରେ ଯେତେ ଏମଓ କ୍ରିମିନାଲ୍ସ ଅଛନ୍ତି, ତାଙ୍କର ସବୁ ଆମେ ଏଇଠି ଡାଟା ରଖୁଛୁ। ତାର ଉପରେ ବେଳେବେଳେ ଆଇଆଇସି ମାନଙ୍କୁ ପଚରା ହେଉଛି। ଯିଏ ବି ଜେଲରୁ ବାହାରୁଛି, ତାକୁ ଆମେ ପ୍ରତି ସପ୍ତାହ ତାର ଗୋଟେ ରେଜିଷ୍ଟର ମେଣ୍ଟେନ୍ କରାହେଉଛି। ସେ ତାକୁ ଆସିକରି ରେଜିଷ୍ଟରରେ ଏଣ୍ଟ୍ରି କରିବାକୁ ପଡ଼ୁଛି। ତ ଏଇଭଳିଆ ଆମେ ତାଙ୍କର ଉପରେ ନଜର ରଖିବା ପାଇଁ ଏସବୁ ସିଷ୍ଟମ କରିଛୁ। ଆଉ ଯଦି ଆମର କିଛି ଘଟଣା ହୋଇ ବି ଯାଉଛି, ଏତିକି ସବୁ ତ ଆମେ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେଉଛୁ, ଲେକିନ୍ ତଥାପି ବି ଯଦି କିଛି ଘଟଣା ହେଇଯାଉଛି, ତ ସାଙ୍ଗେ ସାଙ୍ଗେ ଆମର ଟିମ୍ସ ଗୁଡ଼ାଏ, ମାନେ ମୁଁ କହୁନି ସବୁ କେସ୍ ଆମେ ସଲ୍ଭ କରୁଛୁ, ବଟ୍ ଗୁଡ଼ାଏ କେସ୍, ବଡ଼ ବଡ଼ କେସ୍ ବି ଆମେ ସଲ୍ଭ କରୁଛୁ। ଆଉ ବାକି ଯେତେ ବି କେସ୍ ଅଛି, ତାକୁ ଆମେ ବି ଚେଷ୍ଟା ଚଲାଇଛୁ ଶୀଘ୍ର ସଲ୍ଭ କରିଦେବା ପାଇଁ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।